ମୁଁ ମୋର ନାଁ ହେଉଛି ସାଗରିକା ଚିନରା। IYWW ସଂସ୍ଥାର ମୁଁ ଅଛି ଷ୍ଟାଫ୍ ଜଣେ। ଦୀର୍ଘ 10 ବର୍ଷ ହେଲା ମୁଁ ଏଠି କାମ କରୁଛି।
ଆଜିର କାର୍ଯ୍ୟକ୍ରମ କ'ଣ ହେଇଥିଲା?
ଆଜି ଆମର ଗୋଟେ ସ୍ୱତନ୍ତ୍ର ରଜ ମହୋତ୍ସବ ପାଳିତ ହୋଇଥିଲା 2025। ତାର ପୁରସ୍କାର ବିତରଣ ଉତ୍ସବ ଆଜି ପାଳିତ ହୋଇଛି। ଦୀର୍ଘ ବର୍ଷେ 2 ବର୍ଷ ହେଲା ଆମର ଏଇ ପ୍ରୋଗ୍ରାମ ଚାଲିଛି। ହେଲା, 2025ରୁ ଆମର ପ୍ରୋଗ୍ରାମ ହେଇଥିଲା, କିନ୍ତୁ ଆଜି ବିତରଣ ଯେଉଁ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଥିଲା। 300 ମହିଳା ଯେହେତୁ ସ୍ୱେଚ୍ଛାସେବୀ ସଂଗଠନର SHG ମାଆମାନଙ୍କୁ ନେଇକି ଗଠିତ ହୋଇଥିଲା। ସେଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଦାସକାଠିଆ, ପାଲା, ସଙ୍ଗୀତ, ଓଡ଼ିଶୀ, ଛଉ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ଆଉ ବହୁତ ମାନଗଣ୍ୟ ବ୍ୟକ୍ତିତ୍ୱ, ବରିଷ୍ଠ ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯାଇଥିଲା। ଏଇ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂସ୍ଥାର ଆମର ଯେଉଁ ସଂସ୍କୃତି ପରମ୍ପରା, ଏଇ କାର୍ଯ୍ୟକ୍ରମକୁ ଆମେ କେମିତି ବଜାୟ ରଖିବା, ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଟାଇପ୍ର ଯେମିତି ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ପହଞ୍ଚିବ। ଆମେ ବହୁତ ଚେଷ୍ଟା ଚଲେଇଛୁ ଏ କାମ କରିବା ପାଇଁ। ମୁଖ୍ୟ ଆମର ଅଛନ୍ତି, IYWWର ମୁଖ୍ୟ ଅଛନ୍ତି ଶ୍ରୀଯୁକ୍ତ ଶିବପ୍ରସାଦ ପାଟଯୋଶୀ, ସମ୍ପାଦକ।
ମୁଁ ହେଲି ଶିବପ୍ରସାଦ ପାଟଯୋଶୀ, ସେକ୍ରେଟାରୀ IW ବାଲିପାଟଣା NGOର। ଆଜି ଓଡ଼ିଶା ସରକାରଙ୍କର ଭାଷା, ଓଡ଼ିଶା ସାହିତ୍ୟ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ତାଙ୍କ ଅନୁଦାନରେ ଏକ ବ୍ଲକ ସ୍ତରୀୟ ରଜୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ରଜର କାର୍ଯ୍ୟକ୍ରମର ତାର ଉପକାରିତା ଏବଂ ରଜ କାହିଁ କରୁଛେ ଆମେ, ତା ସହିତ ଆମେ କାର୍ଯ୍ୟ କରିଛେ। ଓଡ଼ିଆ ସାହିତ୍ୟ, ପରମ୍ପରା ଏବଂ ସଂସ୍କୃତି ବଞ୍ଚାଇ ରଖିବା କିପରି ଏବଂ ଏଥିରେ କେମିତି ଆମେ ଲୋକକୁ ସାମିଲ କରିପାରିବା। ଅନୁଷ୍ଠାନଟି ବାଲିପାଟଣା ବାଲି ଅଞ୍ଚଳରେ ଦୀର୍ଘ 25 ବର୍ଷ କାମ କରୁଛି, ଲୋକ ସହିତ ଅଛନ୍ତି ଏବଂ ସରକାର ସହିତ ଅଛି।
ଲିଜାଲିନ ବାରିକ, IYWWର ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଛି। ଆଜି ଆମର ସ୍ୱତନ୍ତ୍ର ରଜ ମହୋତ୍ସବ 2025 ପାଳିତ ହୋଇଯାଇଛି। ଦୀର୍ଘ 300ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଯୋଗ ଦେଇ ବିଭିନ୍ନ ପ୍ରକାର, ଯେପରି ରଜରେ ପାନ ଖାଇବା କି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେବା, ସେଇଭଳି ପ୍ରତିଯୋଗିତା ମଧ୍ୟ ଆମ ଅନୁଷ୍ଠାନ ତରଫରୁ କରାଯାଇଛି। ସେଥିରେ ଆଳୁ ଚାମଚ ଆଉ ଚେୟାର, ମ୍ୟୁଜିକ୍ ଚେୟାର ଆଉ 100 ମିଟର ଦୌଡ଼ା ପ୍ରତିଯୋଗିତା ହେଇଛି। ଏଥିରେ ଭାଗ ନେଇଛନ୍ତି। ଏଥିରେ ମଧ୍ୟ କୁନି କୁନି ପିଲାମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଦାସକାଠିଆ।